ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ସହର ଏବଂ ଗ୍ରାମାଞ୍ଚଳ ସଫେଇ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ ହେଉଛି। ହେଲେ ଯୋଜନା କର୍ମଚାରୀ ହେବା ଆଗରୁ, କାର୍ଯ୍ୟକାରୀ ହେବା ଆଗରୁ ହିଁ ବାଟ ମାରଣା ହେଉଛି। ଏପରି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡର ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁରଠାରେ।
11ଟି ୱାର୍ଡ ବିଶିଷ୍ଟ ପଦ୍ମପୁର ଏନ୍ଏସି ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି। ହେଲେ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବସ୍ତି ଯାଏଁ ସବୁଠି ପଡ଼ିଛି କୁଢ଼ କୁଢ଼ ଅଳିଆ। ନାଳ ନର୍ଦ୍ଦମା ବିଷୟରେ କଥା ନ କହିବା ଭଲ। ସଫେଇ ଅଭାବରୁ ନାଳଗୁଡ଼ିକ ଆବର୍ଜନାରେ ଭର୍ତ୍ତି ହୋଇ ପାଣି ରାସ୍ତାରେ ବହୁଛି। ଏମିତିକି ଲୋକଙ୍କ ଘରେ ଓ ଦୋକାନରେ ପାଣି ପଶୁଥିବା ଅଭିଯୋଗ କରିଛନ୍ତି।
ବ୍ୟବସ୍ଥା କମ୍, ଅବ୍ୟବସ୍ଥା ବହୁତ ବେଶୀ ଦିଶୁଛି। ସବୁ ଛକେ ବହୁତ ଜ୍ୟାଦା କଚଡ଼ା ପଡ଼ି ରହୁଛି। ବର୍ଷା ହେଲେ ପାଣି ଘର ଭିତରକେ ଢୁକୁଛି। କେନ୍ସି ପ୍ରକାରଟେ ଭଲ ସୁବିଧା ନାଇଁ ଦିଶବାର ଆମର ପଡ଼ାନୁ। ଯେତେ ବି ପାଏନ୍ ବହୁଛି, ଏ ଘରୁ ସେ ଘର, ସେ ଘରୁ ଏ ଘର କରି ଲୋକ ବହୁତ ଅସୁରକ୍ଷିତ ଅନୁଭବ କରୁଛନ୍।
ବର୍ଷା ଦିନେ ଘରକେ ପାନି ଢୁକୁଛେ, ତାପରେ କିରାମାନେ ଘରକେ ଢୁକୁଛେ, ତାପରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛେ। ଯେନ୍ ପ୍ରକାର ହେଉଛି, ଯାହାର ଘରେ ଛୁଆ ପିଲାମାନେ ଅଛନ୍, ସେମାନେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ହଉଛେ। ଜଣ୍ଡିସ୍ ହେଇପାରେ କିମ୍ବା ମ୍ୟାଲେରିଆ। ଏନ୍ତା ତ ମ୍ୟାଲେରିଆ ତ ନର୍ମାଲ ଜିନିଷ ହେଇଗଲାନ, ପୁରା କମନ୍ ହେଇଗଲାନ।
ଛକମାନଙ୍କରେ ପ୍ରଶାସନ ପକ୍ଷରୁ ଡଷ୍ଟବିନ୍ ରଖାଯାଇଛି। ହେଲେ ଡଷ୍ଟବିନ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କେଉଁଠି ଡଷ୍ଟବିନ୍ ଭାଙ୍ଗିଯାଇଛି ତ ଆଉ କେଉଁଠି ଡଷ୍ଟବିନ୍ ଭର୍ତ୍ତି ହୋଇ ଅଳିଆ ତଳେ ପଡ଼ିଲାଣି। କିନ୍ତୁ ସଫେଇ କର୍ମଚାରୀଙ୍କ ଦେଖା ମିଳୁନଥିବା କହିଛନ୍ତି ସହରବାସୀ। ଖରାଦିନେ ଅଳିଆ ଆବର୍ଜନାରେ ଭର୍ତ୍ତି ପଦ୍ମପୁର ସହର ବର୍ଷାଦିନେ କ'ଣ ହେବ, ତାକୁ ନେଇ ଚିନ୍ତାରେ ସହରବାସୀ।
ଦେଖନ୍ତୁ, ପଦମପୁରରେ ପରିମଳ ବ୍ୟବସ୍ଥା ବୋଲିକରି କୌଣସି ଜିନିଷ ନାହିଁ। ଟିକେ ଅଛରାଏ ପାଣି ଯଦି ବର୍ଷା ହେଲେ ଲୋକଙ୍କର ଘରକୁ ପାଣି ପଶୁଛି, ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ପଦମପୁର ସହରରେ ପ୍ରତି ପଡ଼ାରେ ବିଭିନ୍ନ ଜାଗାରେ ମଇଳା କୁଢ଼ କୁଢ଼ ପଡ଼ିଛି, ମଶା ମାଛି ବଢ଼ୁଛନ୍ତି, ମ୍ୟାଲେରିଆ ବ୍ୟାପୁଛି। ପଦମପୁର ଆପଣ ବରଗଡ଼ ଜିଲ୍ଲାରେ ମ୍ୟାଲେରିଆ ପାଇଁ ପ୍ରସିଦ୍ଧି ରହିଛି। ଲୋକେ ପ୍ରତିଦିନ ହସ୍ପିଟାଲରେ ପଡ଼ୁଛନ୍ତି, ଗରିବ ଲୋକେ ହଇରାଣ ହେଉଛନ୍ତି। ତ ଏସବୁ ଜିନିଷ ଏ ପରିମଳ ବ୍ୟବସ୍ଥା ହେଇପାରୁନି।
ସେପଟେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇ ଏକ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଆବଶ୍ୟକୀୟ ସଂଖ୍ୟକ ସଫେଇ କର୍ମଚାରୀ ନିଯୁକ୍ତି କରାଯାଇଛି। ଯେତେବେଳେ ଜନସାଧାରଣଠାରୁ ଯେଉଁଠୁ ବି କମ୍ପ୍ଲେନ୍ ଆସୁଛି, ତାକୁ ଯଥାଶୀଘ୍ର ସେ କମ୍ପ୍ଲେନ୍କୁ ଆଟେଣ୍ଡ କରିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି।
ପଦ୍ମପୁର ଦେଇ ଯାଇଥିବା ବିଜୁ ଏକ୍ସପ୍ରେସୱେରେ ମଧ୍ୟ ନାଳ ବୋଲି କିଛି ନାହିଁ। ରାସ୍ତା ପାଣି ପାସ୍ କରିବା ପାଇଁ ଥିବା ସୋକପିଟ୍କୁ ହିଁ ନାଳ ଭଳି ବ୍ୟବହାର କରୁଛନ୍ତି ଲୋକେ। ପଦ୍ମପୁରରୁ ନୀଳକଣ୍ଠ ଦୀପକ ରିପୋର୍ଟ, କନକ ନ୍ୟୁଜ୍।